ନମସ୍କାର, ମୁଁ ବିବେକ। ଆଜିର ଏଇ ନିର୍ବାଚନ ଚର୍ଚ୍ଚାକୁ, ରାଜନୈତିକ ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ମୋ ସହିତ ଅଛନ୍ତି ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ଜଣେ ଛାତ୍ର ଏବଂ ଯେ ବହୁତ ଦିନ ଧରି ପଲିଟିକାଲ ଆନାଲିସିସ୍ କରୁଛନ୍ତି ଏବଂ ତାଙ୍କର ବହୁତ ଗଭୀର ଜ୍ଞାନ ଅଛି ରାଜନୀତି ଏବଂ ଏଇ ନିର୍ବାଚନକୁ ନେଇ। ତ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ମାହୋଲ ରହିଛି, ରାଜନୀତିକୁ ନେଇ ଏକ ତମାମ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ବିଦ୍ୟାର୍ଥୀ ଏବଂ ଯୁବ ଛାତ୍ର, ତା ସହିତ ରାଜନୀତି ବିଜ୍ଞାନର ଛାତ୍ର ଅମିତ। ତ ଅମିତ, ସ୍ୱାଗତ କରୁଛି ଆଜିର ଏହି ରାଜନୈତିକ ଚର୍ଚ୍ଚାକୁ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ତାର ମାନେ ଏ ସଫଳତା ପଛରେ ରାଜ କ'ଣ? ମାନେ କାହିଁକି ବିଜେପିର କ'ଣ ଏମିତି ଟୁଲ୍ ସେ ୟୁଟିଲାଇଜ୍ କଲା, ଯେଉଁଥିପାଇଁ କି 2024ରେ ସେ ସଫଳ ହେଇପାରେ?
ଦେଖନ୍ତୁ, ବିଜେପିର ପ୍ରଥମରୁ ହିଁ, I mean ମାନେ ପୋଷ୍ଟ ଅଟଳ ବିହାରୀଙ୍କର ଏରା ପରେ ସେମାନଙ୍କର ଏଇ କମ୍ୟୁନାଲ ଲାଇନଟା ତାଙ୍କର ଗୋଟେ ମେନ୍ ୱେପନ୍ ଭାବେ ସେମାନେ ୟୁଜ୍ କରି କରି ଆସିଛନ୍ତି। ତ ସେଇଟା 2014ରେ ମଧ୍ୟ ସେ ଯାହା ବି ଇଲେକ୍ଟୋରାଲ୍ ପ୍ରମିସେସ୍ କରିଥିଲେ, ଯେମିତି ଆର୍ଟିକଲ୍ 370 କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ବର୍ତ୍ତମାନ 2019ରେ ମଧ୍ୟ ସେ କରିକି ହିଁ ଲଢ଼ିଥିଲେ ଆଉ ସକ୍ସେସ୍ ମଧ୍ୟ ପାଇଲେ। ତ ସେମାନଙ୍କର ସଫଳତା ପାଇବାର କେବଳ ଏଇ ଦୁଇଟା ମେନ୍ ୱେପନ୍, ଗୋଟେ ହେଉଛନ୍ତି କର୍ପୋରେଟ୍ ଫଣ୍ଡିଂ ଆଉ ଗୋଟେ ହେଉଛି କମ୍ୟୁନାଲ ପଲିଟିକ୍ସ। ଯେହେତୁ କମ୍ୟୁନାଲ ପଲିଟିକ୍ସ ଦ୍ୱାରା ସେମାନେ ହ୍ୟୁମାନର ସାଇକୋଲୋଜିକୁ ସେମାନେ ଡାଇରେକ୍ଟ ଆଟାକ୍ କରୁଛନ୍ତି, ତ ସେମାନେ ସମସ୍ତଙ୍କୁ ଇଜିଲି ବ୍ରେନ୍ ୱାଶ୍ କରିକି ରଖିଦେଉଛନ୍ତି। କାହିଁକିନା ଏଠି ଗୋଟେ କମ୍ୟୁନିଟିର କଥା ପଡ଼ିଛି ଯେ ହିନ୍ଦୁ କମ୍ୟୁନିଟି, ହିନ୍ଦୁ ନ୍ୟାସନାଲିଜମ ଦେଶରେ ଗୋଟେ ସେମାନେ ଉଠେଇଛନ୍ତି। ରାମ ମନ୍ଦିର କରିବାରେ ବିଜେପିର କୌଣସି ରୋଲ୍ ନାହିଁ, କାହିଁକିନା ରାମ ମନ୍ଦିର ଯେଉଁମାନେ ଭାଙ୍ଗିଥିଲେ, ସେମାନେ କରସେବକ ଭାଙ୍ଗିଥିଲେ। ରାମ ମନ୍ଦିର ସେମାନେ କରିଥିଲେ, କରସେବକ ମାନେ ନିଜ ହାତରୁ ମଧ୍ୟ ଚାନ୍ଦା ଆଦାୟ କରି କରି ହିଁ କରିଥିଲେ। ଏମାନେ କେବଳ ରାମଙ୍କ ନାମକୁ ବ୍ୟବହାର କରିକି ଭୋଟରଙ୍କୁ ଇନଫ୍ଲୁଏନ୍ସ କରିଥିଲେ ଯେ ଦେଖନ୍ତୁ, ଆମେ ଏକା ହିନ୍ଦୁ, କିନ୍ତୁ ଆମ ଅଗେନଷ୍ଟରେ ଆଉ ଯେତେ ହିନ୍ଦୁ ଭାରତରେ ଅଲମୋଷ୍ଟ 67% ବିଜେପି ଅଗେନଷ୍ଟରେ ଭୋଟ କରିଥିଲେ। 2014ର କଥା କୁହନ୍ତୁ, 2019ରେ ମୋର୍ ଦେନ୍ 55% ଲୋକ ତାଙ୍କ ଅଗେନଷ୍ଟରେ ଭୋଟ କରିଥିଲେ। ସେମାନେ କ'ଣ ହିନ୍ଦୁ ନୁହନ୍ତି? ତ ଏଇଭଳି ଭାବେ କମ୍ୟୁନାଲ ପଲିଟିକ୍ସରେ ସେମାନେ ବ୍ରେନ୍ ୱାଶ୍ କରିଛନ୍ତି। ସେକେଣ୍ଡ ହେଲା କର୍ପୋରେଟ୍ ଫଣ୍ଡିଂ, ଯେଉଁଟାକି ମିଡ଼ିଆ ଇନଫ୍ଲୁଏନ୍ସ। ମିଡ଼ିଆକୁ ଆମେ ଫୋର୍ଥ ପିଲାର ଅଫ୍ ଡେମୋକ୍ରାସି ବୋଲି କହୁ, କିନ୍ତୁ ଗ୍ରାଉଣ୍ଡ ଲେଭେଲ ସେଇଭଳି ନୁହେଁ, କାହିଁକିନା ମିଡ଼ିଆ ବାଲା ଡାଇରେକ୍ଟ କର୍ପୋରେଟଙ୍କ ଇନଫ୍ଲୁଏନ୍ସରେ ଅଛନ୍ତି। ଇଲେକ୍ଟ୍ରାଲ ବଣ୍ଡ କଥା କୁହନ୍ତୁ କିମ୍ବା ଇନଡାଇରେକ୍ଟଲି ଗୁଡ଼ାଏ ଦେଖାଯାଇଛି ଯେ ତାଙ୍କର ମିଡ଼ିଆ ବାଲାଙ୍କର ମାଲିକ ମାନେ ସିଇଓ ମଧ୍ୟ ଓପନଲି ଭାବେ ରୁଲିଂ ପାର୍ଟିର ସମର୍ଥନ କହିଛନ୍ତି ଯେ ଆମେ ଆମର ଏଇଭଳି ରୁଲିଂ ପାର୍ଟିର ସପକ୍ଷରେ ନ୍ୟୁଜ୍ ଦେଖିବା ବିଲକୁଲ ମଧ୍ୟ ହେଜିଟେଟ୍ କରୁନୁ, କାହିଁକିନା ଆମେ ଜାଣୁଛୁ ସେମାନେ ବେଟର ଭାବେ କରନ୍ତି। ତ ଯଦି ମିଡ଼ିଆ ଏଇଭଳି ଭାବେ ପାର୍ସିଆଲି କ୍ୟାରେକ୍ଟର ନ କରିବ।
ସୋ ଏଇଥର ନିର୍ବାଚନ ଜିତିବାରେ ବା ବିଜେପି ଏଥର ସରକାର ଗଢ଼ିବାରେ ମିଡ଼ିଆର ଗୋଟେ ବହୁତ ଭୂମିକା ରହୁଛି କି, ବା ମିଡ଼ିଆକୁ ନେଇକି ଗୋଟେ ପଲିଟିକାଲ ଷ୍ଟ୍ରାଟାଜି ସେମାନେ ତିଆରି କରୁଛନ୍ତି କି, ଏଇଭଳି ତୁମେ ଭାବୁଛ କି?
ସେ ଏଥରକ ହିଁ କରିନାହାନ୍ତି, 2014ରୁ ହିଁ କରି କରି ଆସିଛନ୍ତି। କେବଳ ଡିଫରେନ୍ସଟା ଏଇଆ, 2018 ଆଉ 17 ପରେ କିମ୍ବା 19 ପରେ ସୋସିଆଲ ମିଡ଼ିଆରେ ଯେହେତୁ ଆକ୍ଟିଭ ୟୁଜର ବଢ଼ିଛନ୍ତି, ତ ଏମାନେ ପ୍ରାୟ ଶିକାର ହେଇଛନ୍ତି ଯେ ବିଜେପିର ପ୍ରପାଗେସନର, ଯେ ଆମେ ରାମ ମନ୍ଦିର କରିଦେଲୁ କିମ୍ବା ବଡ଼ ବଡ଼ ଭାଷଣ କରିବା, ସେଥିରେ କିଛି ଆଉଟପୁଟ୍ ନଥିବା, 2 କରୋଡ଼ କୋଟି ମାନେ ଏମ୍ପ୍ଲୟମେଣ୍ଟର କଥା କୁହନ୍ତୁ କିମ୍ବା 15 ଲକ୍ଷ ଟଙ୍କାର କଥା କୁହନ୍ତୁ, ଇନକମ୍ ଇନକ୍ୱାଲିଟି କଥା କୁହନ୍ତୁ, ତାପରେ ଇଣ୍ଟରନ୍ୟାସନାଲ ରିଲେସନର ଇନଫ୍ଲୁଏନ୍ସ କଥା କୁହନ୍ତୁ, ସବୁଥିରେ ଭାରତର ପ୍ରଭାବ ହ୍ରାସ ହୋଇଛି। କିନ୍ତୁ ତଥାପି ଏମାନେ କେବଳ କମ୍ୟୁନାଲ ପଲିଟିକ୍ସ ହିଁ ରଖିଛନ୍ତି। ସେଥିରେ ଏମାନେ କର୍ପୋରେଟ୍ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, କାହିଁକିନା ହାଇ କ୍ଲାସ୍ ଫ୍ୟାମିଲି କେବେ ଚାହିଁବେନି ଯେ ଗରିବଙ୍କର ଅପଲିଫ୍ଟମେଣ୍ଟ ହଉ। ଯଦି ହେବ, ତାହେଲେ ସେମାନଙ୍କର ଆୟ କମିଯିବ। ସେଥିପାଇଁ ଏମାନେ ଡାଇରେକ୍ଟ ମିଡ଼ିଆ ବାଲାଙ୍କୁ, ଅଦାନୀ କଥା କୁହନ୍ତୁ, ଅମ୍ବାନୀ କଥା, ଏମାନଙ୍କ ଅଣ୍ଡରରେ ପ୍ରାୟ ମୋର୍ ଦେନ୍ 80% ମିଡ଼ିଆ ଅଛନ୍ତି ଏମାନଙ୍କର ଇନଡାଇରେକ୍ଟଲି କଣ୍ଟ୍ରୋଲ ଭାବେ। ହଁ, ତ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।